ଦର୍ଶକ ବନ୍ଧୁ, ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପେପର ଲିକ୍ ଘଟଣାରେ ତଦନ୍ତ ଆରମ୍ଭ କରିଦେଇଛି ସିବିଆଇ। ବିହାର ପୋଲିସର ଅର୍ଥନୈତିକ ଅପରାଧ unit EOU, economic offence unit, ସିବିଆଇକୁ ମାମଲା ହସ୍ତାନ୍ତର କରିବା ପରେ ବର୍ତ୍ତମାନ ସମୟରେ ଖୋଲତାଡ଼ ଆରମ୍ଭ ହୋଇଯାଇଛି। କିନ୍ତୁ ଏ ଘଟଣାର ଅପଡେଟ୍ ପ୍ରକୃତରେ କ'ଣ? ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଏ ଘଟଣାର ଗୋଟିଏ ପରେ ଗୋଟିଏ ଅପଡେଟ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବିହାର, ମହାରାଷ୍ଟ୍ର ପରେ ବର୍ତ୍ତମାନ ଦିଲ୍ଲୀର କନେକ୍ସନ ବାହାରୁଛି। ପୁରା ଘଟଣାରେ ଅଟକ ଅଛନ୍ତି ଘରୋଇ କୋଚିଂ ସେଣ୍ଟର ଚଳାଉଥିବା ଦୁଇ ଶିକ୍ଷକ। ଅର୍ଥାତ୍ ଶିକ୍ଷକମାନଙ୍କର ସମ୍ପୃକ୍ତି ଅଛି କି? ଦିଲ୍ଲୀର ଜଣକ ସହିତ ଏ ଦୁଇ ଜଣ ଶିକ୍ଷକ ଲଗାତାର ଭାବରେ କାହିଁକି ସମ୍ପର୍କରେ ଥିଲେ? ମହାରାଷ୍ଟ୍ରର ଜିଲ୍ଲା ପରିଷଦ ସ୍କୁଲରେ ପଢ଼ାନ୍ତି ସଞ୍ଜୟ ରାଘବ ଏବଂ ଜଲିଲ ପଠାନ, ଏ ଦୁଇ ଜଣ। ଆଉ ଚଢ଼ଉ କରି ଏଟିଏସ୍ ସେମାନଙ୍କୁ ଗିରଫ କରିଛି। ଆଉ ଗିରଫ କରିବା ପରେ ଅଧିକ ପଚରା ଉଚରା କରାଯାଉଛି। କ'ଣ ଏମାନଙ୍କର ସମ୍ପର୍କ? ନିଟ୍ ପାଇଁ ପ୍ରସ୍ତୁତ ହେବାକୁ ଲାତୁର ଅନେକ ପିଲା ଆସନ୍ତି ସେଇ ଲାତୁରକୁ। ଆଉ ଶିକ୍ଷକଙ୍କୁ ବ୍ୟାପକ ପଚରା ଉଚରା କରୁଛି ଏଟିଏସ୍। ସେଇଥିପାଇଁ ଯେତେବେଳେ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଉଛନ୍ତି, ଭୂମିକା କ'ଣ? ଭୂମିକା ଏଇଥିପାଇଁ ସନ୍ଦେହ ଘେରକୁ ଆସିଛି, ଦୁଇ ଜଣଙ୍କ ଫୋନ୍ରୁ ଅନେକ ପିଲାଙ୍କର ଆଡମିଟ୍ କାର୍ଡ ଆଉ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ମିଳିଛି। ଦିଲ୍ଲୀରେ ଜଣଙ୍କ ସହିତ ଲଗାତାର ଏମାନେ ସମ୍ପର୍କରେ ଥିଲେ। କ'ଣ ଏମାନଙ୍କର ନେକ୍ସସ୍ ସେଇ ଦିଲ୍ଲୀର ଲୋକ ସହିତ? ପୂର୍ବରୁ ବିହାର ପୋଲିସ ଆଗରେ ଚାରି ଜଣ ସ୍ୱୀକାର କରିଥିଲେ ଯେ ପରୀକ୍ଷା ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ରାଡାରରେ ସଲଭର ଗ୍ୟାଙ୍ଗ ଅଛନ୍ତି, ଯେଉଁ ଗ୍ୟାଙ୍ଗଟି ପ୍ରଶ୍ନପତ୍ର ଲିକ୍ କରିଥିଲା, ତା ସହିତ ପ୍ରକ୍ସି କ୍ୟାଣ୍ଡିଡେଟ୍ ଯୋଗାଉଥିଲେ। ଜଣେ ଆଉ ଜଣଙ୍କ ପାଇଁ ପରୀକ୍ଷା ଦେବ, ଏହାକୁ କୁହାଯାଏ ପ୍ରକ୍ସି କ୍ୟାଣ୍ଡିଡେଟ୍। ଆଉ ସେପଟେ ପେପର ଲିକ୍ ଆଇନକୁ ସରକାର ଅଧିକ ଶକ୍ତ କରିଛନ୍ତି, ସଶକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହେଲେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ତା ସହିତ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆପଣଙ୍କୁ ଦଣ୍ଡ ଆକାରରେ ଗଣିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଖୋଲତାଡ଼ କରାଯାଉଛି ଏ ପୁରା ଘଟଣାରେ, ପରୀକ୍ଷା ଆୟୋଜନ କରିଥିବା ଏନ୍ଟିଏ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ଏବଂ ବିହାର ପୋଲିସର ଇଓଡବ୍ଲ୍ୟୁ ତାକୁ ସନ୍ଦେହ ଘେରରେ ଆଣିଥିଲା। ତଦନ୍ତରେ ସହାୟତା କରୁନଥିବା ଅଭିଯୋଗ କରିଛି ମଧ୍ୟ ଇଓୟୁ। ପାଟନାରେ ଥିବା ଇଓୟୁ ଟିମ୍ ତଦନ୍ତରେ ଅନେକ କିଛି ସୁରାଗ ପାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ତଦନ୍ତ ବେଳେ ଏ ସମସ୍ତ ତଥ୍ୟ ବିହାର ପୋଲିସ ସିବିଆଇକୁ ହସ୍ତାନ୍ତର କରିବ। ଆଉ ତଦନ୍ତ ପ୍ରକ୍ରିୟା ଶେଷ ହେବାକୁ ଥିବାବେଳେ ମାମଲା ସିବିଆଇକୁ ଯାଇଥିବା ଯେତେବେଳେ ଜଣାପଡ଼ିଛି, ଇଓୟୁ ଏହାର ତଦନ୍ତ କରୁଥିଲା, ମୁଖ୍ୟ ଦୋଷୀ ନିକଟରେ ପହଞ୍ଚିବା ପାଇଁ ସିବିଆଇକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବନି ତ? ଏ ତମାମ କଥା ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ କିଙ୍ଗପିନ୍ର କଥା କୁହାଯାଉଛି, କିଏ ପ୍ରକୃତରେ ସେ କିଙ୍ଗପିନ୍? ସଲଭର ଗ୍ୟାଙ୍ଗକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ପେପର ଲିକ୍ର କିଙ୍ଗପିନ୍ କିଏ? ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଏଜେନ୍ସି ରହିଛି। ପାଟନା ଇଓୟୁ କାର୍ଯ୍ୟାଳୟରେ ସିବିଆଇ ଟିମ୍। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଗିରଫ ଅଭିଯୁକ୍ତଙ୍କୁ ଦିଲ୍ଲୀ ନିଆଯାଇପାରେ, ସେଠି ବି ପଚରା ଉଚରା କରାଯାଇପାରେ। ଇଓୟୁ ଏଯାଏଁ 18 ଜଣଙ୍କୁ ଗିରଫ କରିସାରିଛି। ଆଉ ଅଭିଯୁକ୍ତ ଚିଣ୍ଟୁ କିଛି ଜଣଙ୍କ ନାଁ ମଧ୍ୟ ଖୁଲାସା କରିଛି। ମହାରାଷ୍ଟ୍ର ଲାତୁରରେ ବି ମାମଲା ହେଇଛି। ଆଉ ଲାତୁରର ଘଟଣା କଥା ମଧ୍ୟ କହୁଥିଲି। ପୋଲିସ ଏଫଆଇଆରରେ ଚାରି ଜଣ ଲୋକଙ୍କର ନାଁ ଅଛି, ଜଣେ ଗିରଫ ଆଉ ତିନି ଜଣ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ଆଉ ଗିରଫ ଯେତେବେଳେ ଅନୁରାଗ ଯାଦବର କଥା ସାମ୍ନାକୁ ଆସୁଛି, ସେତେବେଳେ ଏ ଛାତ୍ର ଜଣକ ଯେଉଁ ସ୍ୱୀକାରୋକ୍ତି ସାମ୍ନାକୁ ଆଣିଛି, ଯେଉଁ ସ୍ୱୀକାରୋକ୍ତି ଆଗରେ ରଖିଛି ଯେ କୋଭଳି ଭାବରେ ପରୀକ୍ଷା ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ହୋଟେଲରେ ରଖାଯାଉଥିଲା ପିଲାଙ୍କୁ, ସେଠି ତାଙ୍କୁ ପ୍ରିପେୟାର କରାଯାଉଥିଲା, ସେଠୁ ସିଧାସଳଖ ସେମାନେ ଯାଉଥିଲେ ପରୀକ୍ଷା କେନ୍ଦ୍ରକୁ, ପରୀକ୍ଷା ଦେଉଥିଲେ। ତେଣୁ ଇଏ ପୁରା ଘଟଣା ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଆଣିଛି ପୁରା ମନ୍ତ୍ରାଳୟକୁ, ଏନ୍ଟିଏକୁ, ନିଟ୍ର ଯେଉଁ ବ୍ୟବସ୍ଥା ରହିଛି। ଯଦିଓ ଗ୍ରେସ୍ ମାର୍କ ମିଳିଥିବା 1563 ପିଲା ଗତକାଲି ପରୀକ୍ଷା ଦେଇଥିଲେ। ଏ ବାବଦରେ ପ୍ରତିକ୍ରିୟା ଆସିଛି କାନିମୋଝିଙ୍କର, ଏ ବାବଦରେ ପ୍ରତିକ୍ରିୟା ଆସୁଛି ଅନ୍ୟ ରାଜନୀତିକ କାର୍ତ୍ତି ଚିଦାମ୍ବରମ ତାଙ୍କର ବି। ଟିକେ ଶୁଣି ନେବା ଏ ସମ୍ପର୍କରେ କ'ଣ କହୁଛନ୍ତି, ଯେତେବେଳେ ସାରା ଦେଶରେ ଏହାକୁ ନେଇକି ଆନ୍ଦୋଳନ ତେଜିଛି।
Tamil Nadu has always been saying that we do not want NEET and we want to be exempted from NEET. And today it is very clear that these exams are not like they've been claiming that it has been above suspicion. It's very clear today that this examination is not a fair and Just examination, and we've been saying that we do not want it and Tamil Nadu has to be exempted from it. And now the whole country is saying the same thing.
So now it's been clearly said it's also very corrupt. This whole system is very corrupt. And it's got its inherent biases, which everybody has said before. It had a bias, CBSE bias before, and now it's just completely skewed. I mean, the whole marking system seems to be skewed because some students have gotten grace marks, others haven't gotten. As I said, it shouldn't be called NEET. It should be called MESS. Instead of NEET, it should be called MEES S S.
ଦର୍ଶକ ବନ୍ଧୁ, ରାଜନୈତିକ ନେତାଙ୍କର ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସିବ, ସେମାନେ ତ ରାଜନୈତିକ ଭାଷା କହିବେ ଆଉ ସରକାରକୁ ଟାର୍ଗେଟ କରିବେ ବିରୋଧୀ, ଆଉ ସରକାରୀ ଦଳ ମଧ୍ୟ ବିରୋଧୀଙ୍କ ଉପରେ କିଛି କଥା କହିବ। କିନ୍ତୁ କଥା ଆମେ କହିବୁ ଏ ଘଟଣା ଯୋଉ ଆରମ୍ଭ ହୋଇଥିଲା ଆଉ ଏପର୍ଯ୍ୟନ୍ତ ଏ ମାମଲା ଯେତେବେଳେ ସିବିଆଇ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ତାର ଡେଡଲାଇନ୍ କ'ଣ? What is the chronology of NEET paper leak scam? ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହିଁବି କେବେ କ'ଣ ଘଟିଥିଲା। 4 ଜୁନ ପରୀକ୍ଷା ଫଳ ବାହାରିଲା ଏବଂ କୁହାଯାଉଥିଲା 10 ଦିନ ପୂର୍ବରୁ ରେଜଲ୍ଟ ବାହାରିଲା, ଯେତେବେଳେ କି 14 ଜୁନରେ ବାହାରିବାର ଥିଲା। କିନ୍ତୁ 5 ଜୁନରେ ସିଧାସଳଖ ବିବାଦ ଛିଡ଼ା ହେଇଥିଲା ଏଇ ଯୋଉ ଗ୍ରେସ୍ ମାର୍କକୁ ନେଇକି। 1563 ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ପେପର ଲିକ୍ ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା 6 ଜୁନରେ। ପେପର ଲିକ୍ ହେଇଛି ଏ ପୁରା ନିଟ୍ ଏକ୍ଜାମ ବା ନିଟ୍ ୟୁଜିରେ, ଅଣ୍ଡର ଗ୍ରାଜୁଏଟ୍ରେ। 7 ତାରିଖରେ ଲିକ୍କୁ ନେଇକି ଛାତ୍ରଛାତ୍ରୀ ପ୍ରତିବାଦ ଆରମ୍ଭ କରିଦେଲେ। ଭିନ୍ନ ଭିନ୍ନ ଜାଗାରେ ପ୍ରତିବାଦର ନିଆଁ କୁହୁଳିବାକୁ ଲାଗିଲା। 8 ଜୁନରେ କୋଲକାତା ହାଇକୋର୍ଟ ଇଏ ପୁରା ପ୍ରସଙ୍ଗରେ ହସ୍ତକ୍ଷେପ କଲେ ଯେ କ'ଣ ଗୋଟେ ଘଟିଛି ତ ଏଥିରେ। 8 ଜୁନରେ ମଧ୍ୟ ସିବିଆଇ ଯାଞ୍ଚ ପାଇଁ ଦାବି ହେଇଥିଲା, କେନ୍ଦ୍ରୀୟ ଏଜେନ୍ସି ସିବିଆଇକୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଉ। 10 ଜୁନରେ ଗ୍ରେସ୍ ମାର୍କ ଉପରେ ପିଟିସନ ପଡ଼ିଥିଲା କୋର୍ଟରେ, କାହିଁକି ଗ୍ରେସ୍ ମାର୍କ ଦିଆଯିବ ଏ 1563 ପିଲାଙ୍କୁ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। 13 ଜୁନରେ ପୁନଃ ପରୀକ୍ଷା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, 1563 ପିଲାଙ୍କର ଗ୍ରେସ୍ ମାର୍କ ହଟିବ, ପୁଣି ପରୀକ୍ଷା ଦେବେ, ଯେଉଁମାନେ ନ ଦେବେ ସେମାନଙ୍କର ଗ୍ରେସ୍ ମାର୍କକୁ ଛାଡ଼ିକି ମାର୍କ ଲିଷ୍ଟ ଦିଆଯିବ। 15 ଜୁନରେ ରିଭାଲୁଏସନ ପାଇଁ ମଧ୍ୟ କୋର୍ଟରେ ଆବେଦନ ହେଲା ଯେ ପୁଣି ଥରେ ତାକୁ ଖାତା ଦେଖାଯାଉ, ପୁଣି ଥରେ ରିଭାଲୁଏସନ କରାଯାଉ, ଏକଥାକୁ ମଧ୍ୟ କୁହାଯାଇଥିଲା। ସେଇଭଳି ଭାବରେ 17 ଜୁନରେ ଶିକ୍ଷାମନ୍ତ୍ରୀ ମାନିଲେ ଯେ ଏଥିରେ ଗୋଟେ ଗଡ଼ବଡ଼ ହେଇଛି, ଏଥିରେ ଅସୁବିଧାଟେ ହେଇଛି। ଯଦିଓ ଆରମ୍ଭରୁ ଏକଥାକୁ ସେ ଅସ୍ୱୀକାର କରୁଥିଲେ, କିନ୍ତୁ କହୁଥିଲେ କାହାରିକୁ ଛଡ଼ାଯିବନି ଯେଉଁମାନେ ଏଥିରେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିଛନ୍ତି, ପିଲାଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ଅନୁରାଗ ଯାଦବ ଯେତେବେଳେ ପଞ୍ଝାରେ ପଡ଼ିଲା, 20 ଜୁନରେ ମାନିଲା ଯେ ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଲିକ୍ ହେଇଛି। ସ୍ୱୀକାରୋକ୍ତି ଅନୁରାଗ ଯାଦବର very important in this case. 22 June ଏନ୍ଟିଏର DG Subodh କୁମାରକୁ ହଟାଗଲା, ଯୋଉ ଏନ୍ଟିଏ ପୁରା ପରୀକ୍ଷା ପ୍ରୋସେସକୁ ନେଇକି ବିବାଦ ଘେରକୁ ଆସିଛି, ତାଙ୍କୁ ହଟାଗଲା ସୁବୋଧ କୁମାରକୁ। ଇଏ ହେଉଛି ପୁରା ଘଟଣା, ଯେତେବେଳେ କି 22 ଜୁନରେ ମଧ୍ୟ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଆଉ ସରକାର ଏହାକୁ ତଦନ୍ତ ନିର୍ଦ୍ଦେଶ ସିବିଆଇକୁ ହସ୍ତାନ୍ତର କରିଛନ୍ତି। ଆଉ 23 ଜୁନରେ ସେଇ 1563 ପିଲା, ଅର୍ଥାତ୍ ଗତକାଲି ପରୀକ୍ଷା ଦେଇଥିଲେ ରିନିଟ୍, କିନ୍ତୁ ଅନେକ ପିଲା ବି ଆସିନଥିଲେ, ସେମାନଙ୍କୁ ଗ୍ରେସ୍ ମାର୍କ ବାଦେ ସ୍କୋର କାର୍ଡ ମିଳିବ। ଇଏ ହେଉଛି ପୁରା କ୍ରନୋଲୋଜି ଆଉ ବିବାଦ ଯେ କେବେ କ'ଣ ଘଟିଥିଲା। କିନ୍ତୁ ଆଉ କିଛି ରିଆକ୍ସନ ଏ ସମ୍ପର୍କରେ ଅଛି, ଆମେ ଟିକେ ଶୁଣିନେବା। ରେଣୁକା ମ୍ୟାଡାମଙ୍କର ମଧ୍ୟ ଅଛି, ଶୁଣିନେବା।
लाखों लोग बच्चे नाश हो गए, माँ बाप मेहनत, उनके पैसे सर्वनाश हो गए, तो और ना आगे जा सक रहे ना पीछे हट सक रहे, तो क्या करें इन बच्चों को? तो आवाज़ तो यहाँ उठाने के लिए तो हमें चुने गए हैं, हम आए हैं संसद में आम जनता का आवाज़ सुनाने, तो उठाएंगे, बोलेंगे, ये हकीकत है। नीट का पूरा failure, it's a complete zero. तो जवाब क्या, नौकरियां देने का छोड़ दीजिए, आने का भी बंद कर दे रहे हैं। वाह।
ଦର୍ଶକ ବନ୍ଧୁ, ପିଲାଙ୍କର ଭବିଷ୍ୟତ ସହିତ ଖେଳ ହେଇଛି, ଲକ୍ଷ ଲକ୍ଷ ପିଲା ପ୍ରଭାବିତ ହେଇଛନ୍ତି, ପରୀକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସିବିଆଇ ବର୍ତ୍ତମାନ ସମୟରେ କ'ଣ କରିବ, କୋଉଭଳି ଭାବରେ ପୁରା ଏପଟ ସେପଟ କରିବ, ଯେତେବେଳେ ଏ ପୁରା ତଦନ୍ତ ପ୍ରକ୍ରିୟା ଆମେ ଦେଖୁଛେ, ଏ ପୁରା ପୃଷ୍ଠା ପୃଷ୍ଠାର ଛାନଭିନ କେମିତି ହେବ, 67 ଛାତ୍ରଛାତ୍ରୀ କେମିତି ଟପ୍ପର ହେଲେ, ସିବିଆଇ ଯାଞ୍ଚ ଏ କଥା କରିବ। ଗ୍ରେସ୍ ମାର୍କ ପଛରେ କିଛି ପେଞ୍ଚ ନାହିଁ ତ? ଛାତ୍ର ଅନୁରାଗ ଯାଦବ ଯୋଉ ସ୍ୱୀକାରୋକ୍ତି ସାମ୍ନାକୁ ଆଣିଛି, ସେ ସ୍ୱୀକାରୋକ୍ତିର ସତ କ'ଣ? ଆଉ ଯୋଉ ସଲଭର ଗ୍ୟାଙ୍ଗର କଥା ସାମ୍ନାକୁ ଆସୁଛି, ପ୍ରଶ୍ନପତ୍ର ସେମାନଙ୍କ ପାଖରେ କେମିତି ପହଞ୍ଚିଲା ଯାହା ଆଧାରରେ ସେମାନେ ପ୍ରକ୍ସି ରେଡି କରୁଥିଲେ? ଏଥିରେ ଏନ୍ଟିଏର ମଧ୍ୟ ଭୂମିକା କ'ଣ, ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯିଏ ପୁରା ପରୀକ୍ଷାକୁ ପରିଚାଳନା କରୁଛି ତାର ଏଥିରେ ଭୂମିକା କ'ଣ? ଏବଂ ଯୋଉଥିପାଇଁ ବଦଳା ଯାଇଛି ତାଙ୍କର ଡିଜିଙ୍କୁ ଏବଂ ସ୍ୱୀକାର ବି କରୁନଥିଲା ପ୍ରଥମରୁ ଏନ୍ଟିଏ ଏଥିରେ ବଡ଼ କିଛି ହେଇଛି, କିନ୍ତୁ ଯଦିଓ ଏହାକୁ ନେଇକି କମିଟି ସେମାନେ ଗଠନ କରିଥିଲେ। ଆମେ ଏ ସମ୍ପର୍କରେ ଆଉ କିଛି ପ୍ରତିକ୍ରିୟା ଶୁଣିନେବା।
Re-examination would be very difficult because the students will still not be able to do another examination because of the level of stress. But I still think that it is the government which will have to take very, very stringent action at the systemic level, because the leak is somewhere within the system and human beings are always there to make, especially the exam mafia. So I would say systemically do it at three spots. One, at the level of organization structure. Second, distribution. And third, can we have papers that are interpretive and mix and matched?
JNU ଦିଲ୍ଲୀର ଭାଇସ୍ ଚେୟାରମ୍ୟାନ୍ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ଯେ କ'ଣ ପ୍ରକୃତରେ କରାଯିବାର ଆବଶ୍ୟକତା ରହିଛି। ଓଡ଼ିଶାରୁ ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ତଥା ଛାତ୍ର ନେତା, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ବି ଶୁଣିନେବା।
ନିଜର ନୀତି ଏବଂ ଉକ୍ତିରେ ସ୍ପଷ୍ଟତା ରଖନ୍ତୁ। ଖାଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅଧ୍ୟକ୍ଷକୁ ତାଙ୍କ ଦାୟିତ୍ୱରୁ ନିବୃତ୍ତ କରିଦେଲେ ଚଳିବ ନାହିଁ। କେଉଁଭଳି ଭାବେ ଆଜିର ଛାତ୍ର ସମାଜ ଭାରତବର୍ଷର ତାଙ୍କର ଯେଉଁଭଳି ଭାବେ ଭବିଷ୍ୟତ ସହିତ ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ ଉଠିଛି, ସାଧୁତା ଉପରେ, ସ୍ୱଚ୍ଛତା ଉପରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉତ୍ତୋଳନ କରୁଛନ୍ତି, ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ସ୍ପଷ୍ଟତା ଆସିବା ଦରକାର। କେନ୍ଦ୍ର ସରକାର ଦାୟିତ୍ୱ ନେଇକି କ୍ଲାରିଟି ଆଣୁ, ନହେଲେ ଆଗାମୀ ଦିନରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇକି ଲଢ଼େଇ ଲଢ଼ିବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଚେତେଇ ଦେବାକୁ ଚାହେଁ, ଖୁବ୍ ଶୀଘ୍ର ଠୋସ୍ ପଦକ୍ଷେପ ନିଅନ୍ତୁ କେନ୍ଦ୍ର ସରକାର, ନହେଲେ ଗୋଟେ ବିରାଟ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଛାତ୍ର ସମାଜ ଗଢ଼ି ତୋଳିବା ପାଇଁ ପ୍ରସ୍ତୁତ ଅଛି। ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ମନରେ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନ ରହିଛି, ଏ ଘଟଣାଟି କେଉଁଭଳି ଭାବେ ଘଟିଲା। ଦୁଇ ଦୁଇଟି ଏକ୍ଜାମିନେସନ୍, ଦୁଇ ଦୁଇଟି ଯେଉଁଥିରେ ଭବିଷ୍ୟତର ପିଲାମାନଙ୍କର ଭବିଷ୍ୟତ ନିର୍ଦ୍ଧାରିତ ହୁଏ, ନିଟ୍ ହଉ ବା UGC net examination ହଉ, 33 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ହନ୍ତସନ୍ତ ହେଉଛନ୍ତି, ରାସ୍ତାରେ ବୁଲୁଛନ୍ତି, ତାଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରୁ ଠେଲି ଦିଆଯାଇଛି। କେବଳ NTA ଅଧ୍ୟକ୍ଷଙ୍କୁ ତାଙ୍କ ପଦରୁ ନିବୃତ୍ତ ରଖିଦେଲେ ଚଳିବ କି ଆଜ୍ଞା? ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆଗାମୀ ଦିନରେ କେମିତି ସେ ଇଣ୍ଟିଗ୍ରିଟି ଉପରେ ପିଲାମାନଙ୍କର ବିଶ୍ୱାସ ପୁଣି ସେମାନେ ବଜାୟ ରଖିବେ, ଯେଉଁ ବିଶ୍ୱସନୀୟତା ହରାଇ ବସିଛନ୍ତି ତାକୁ କେମିତି ବଜାୟ ରଖିବେ, ସେଥିପାଇଁ ପଦକ୍ଷେପ ନେବା ଦରକାର।
ବଡ଼ ପ୍ରଶ୍ନ ଉଠାଇଲେ ଦେବୀରଞ୍ଜନ ତ୍ରିପାଠୀ ଯେ ପିଲାମାନଙ୍କର ବିଶ୍ୱାସ କେମିତି ଫେରିବ ଏ ପରୀକ୍ଷା ବ୍ୟବସ୍ଥା ଉପରକୁ, ଆଉ ନିଟ୍ ୟୁଜି ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଏ ପରୀକ୍ଷାକୁ ଯେତେବେଳେ ବିଶ୍ୱାସ ଫେରିବ ସେତେବେଳେ ବଡ଼ ପ୍ରଶ୍ନ। ତା ଭିତରେ ନେଟ୍ ବି ବନ୍ଦ ହେଲା, ନିଟ୍ ପିଜି ବି ଗତକାଲି ଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏସବୁ କଥା ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ରହିଛି। ଆଶା କରାଯାଉଛି ସିବିଆଇ ଏ ପୁରା ଘଟଣାରୁ ସତ ସାମ୍ନାକୁ ଆଣିବ।